କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ ମଧାପୁର ସ୍ଥିତ ଅମର ଉଦ୍ୟାନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇ ପରେ ବନ୍ଦେ ମାତରମ୍ ସଙ୍ଗୀତ କରାଯାଇଥିଲା। ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ମାନସ ମହାନ୍ତି, ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ପ୍ରବକ୍ତା ତେଜସ୍ୱର ପରିଡ଼ା ଓ ଅନୁସୂଚିତ ଜାତି ମହିଳା ମୋର୍ଚ୍ଚାର ସଦସ୍ୟ କଳ୍ପନା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଜନହିତକାରୀ କାର୍ଯ୍ୟ ପାଇଁ ସମର୍ପିତ, ଯାହାଫଳରେ ଦେଶର ଗୌରବ ବିଶ୍ୱସ୍ତରରେ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଦେଶ ପୁରାତନ ସଂସ୍କୃତି ଓ ପରମ୍ପରା ଆଧାରରେ ପ୍ରତିଷ୍ଠିତ ହେବାରେ ଲାଗିଛି। ଏହା ଦେଶକୁ ମଜବୁତ କରି ନୂଆ ଭାରତ ଗଢ଼ିବାର ସ୍ୱପ୍ନକୁ ସାକାର କରୁଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାର 9 ବର୍ଷ କାର୍ଯ୍ୟକାଳ ପୂରଣ କରିଛି। ଏହି ଅବସରରେ ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ମହା ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେପି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପିର ଉପସଭାପତି ଉପୁନି ରାଉତଙ୍କ ସଂଯୋଜନାରେ ଲୋକସଭା, ବିଧାନସଭାର ସମସ୍ତ ବୁଥ ସ୍ତରରେ ପହଞ୍ଚିବା ପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟରେ ଯୋଗଦେଇ ନିଜର ସହଭାଗିତା ପ୍ରଦାନ କରି ପାର୍ଟିକୁ ଆଗକୁ ବଢ଼ାଇବାରେ ସହଯୋଗ କରିବା ପାଇଁ ଲକ୍ଷ୍ୟ ରଖିଛି। ସମସ୍ତ କାର୍ଯ୍ୟକର୍ତ୍ତା ଘର ଘର ବୁଲି ବିଜେପି ଶାସନର ସଫଳତା ଲୋକଙ୍କୁ ବୁଝାଇବେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ାର ନେତ୍ରୀ ଜାନକୀ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସରୋଜ ନାୟକ, ଶଶାଙ୍କ ସେଠୀ, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ପ୍ରତିମା ନାୟକ, ଡଲି ଶତପଥୀ, ଅସୀମା ନାୟକ, ରାଜଲକ୍ଷ୍ମୀ ଦାସ, ଉମାକାନ୍ତ ନାୟକ, ଦୟାନିଧି ବଳ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମ
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା, କ'ଣ କହିବେ?
ଆଜି ରାଜ୍ୟ କାର୍ଯ୍ୟକାରିଣୀ ପରେ ଆଜି ସାରା ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଲା ଏବଂ ଏହା ଏକ ବିଶେଷ କାର୍ଯ୍ୟକାରିଣୀ।
ଆଗାମୀ ଦିନରେ ଯେଉଁ 2024ରେ ଆମର ଯେଉଁ ରଣନୀତି ଅଛି, କେମିତି ଆମେ ଏଇଥରକ କେମିତି ଆମର ସରକାର ଗଠନ ହେବ, ସେଥିପାଇଁ ଆମର ବୁଥ ସ୍ତରରେ ଯେମିତି ସଶକ୍ତ କରାଯିବ ଗ୍ରାସରୁଟ୍ ଲେଭେଲରୁ, ତ ସେଥିପାଇଁ ବୁଥ ଗଠନ କରାଯାଉଛି। ତାପରେ ଆମକୁ ସେଥିରେ କିଛି ଏକ୍ଜିକ୍ୟୁଟିଭ୍ କମିଟି ବି ଗଠନ କରାଯିବ, ଯାହାଫଳରେ ଆମେ କେମିତି ସହଜରେ ପହଞ୍ଚି ପାରିବୁ। ଆମର ଯେଉଁ ଛୋଟ ଛୋଟ ଗ୍ରୁପ୍ ବନାଯିବ, ସେଥିରେ ଆମେ କେମିତି ସଂଗଠନକୁ ସୁଦୃଢ଼ କରିବୁ, ମହିଳାମାନଙ୍କୁ କେମିତି ଆମର ଶାସକ ଦଳର ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି ବା ସେ ବିଷୟରେ କେମିତି ମହିଳାମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ପ୍ରତ୍ୟେକ ଯୋଜନା ଯେଉଁଟା କେନ୍ଦ୍ର ସରକାରଙ୍କର ଆସୁଛି, ସେଇଟା କେମିତି ଆମେ ପୁରା ଗ୍ରାସରୁଟ୍ ଲେଭେଲରେ କେମିତି ସମସ୍ତଙ୍କ ପାଖରେ ଜଣେଇବୁ ଯେ ଏଇଟା ହେଉଛି କେନ୍ଦ୍ରର ଯୋଜନା ଥିଲା, ଯେଉଁମାନେ ଲାଭାର୍ଥୀମାନେ ଯେଉଁମାନେ ପାଇଛନ୍ତି କେନ୍ଦ୍ର ଯୋଜନା, ତ ଏ ବିଷୟରେ ଆମେ କେମିତି ସେମାନଙ୍କୁ ଜଣେଇବୁ ଯେ ଏଇଟା କେନ୍ଦ୍ର ସରକାର ତରଫରୁ।
କେତେ ଆଶାବାଦୀ ଅଛନ୍ତି ଆଜିର କାର୍ଯ୍ୟକ୍ରମ?
ଆଶା ଅଛି। ଦେଖନ୍ତୁ, ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏଇ ଯେଉଁ ସ୍ୱପ୍ନ ଆମର ବା ଏଇ ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନ ଆମକୁ ମାନେ ଯେଉଁଟା ଆମେ ଦିନରେ ଦେଖୁ, ଯେଉଁ ସ୍ୱପ୍ନ ଆମକୁ ଶୁଆଇ ଦେଉଥିଲା ଯେ ଆମେ ସରକାର ଗଠନ କରିବୁ, ସେଥିପାଇଁ ଆମେ ପରିଶ୍ରମ କରୁଛୁ। ଆମେ ବୁଥ ସ୍ତରରେ ଯାଇ ପହଞ୍ଚୁଛୁ, ଆମେ ଗ୍ରାସରୁଟ୍ ଲେଭେଲରେ ଯାଇକି ମାନେ ଯେମିତି କହନ୍ତି ପିପୁଲ୍ ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍, ସେ ବିଷୟରେ ବି ଆମେ ଧ୍ୟାନ ଦେଉଛୁ। କେଉଁଠି କେତେ ଅସୁବିଧାର ଲୋକ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି କେମିତି ସେଇଟାକୁ ସଲ୍ଭ କରିବୁ, ସେ ବିଷୟରେ ମଧ୍ୟ ଧ୍ୟାନ ଦେଉଛୁ। ଏବଂ ସେଇ ଆଶା ଅଛି ଯେ ସେମିତି ଆଶା ତ କହିବିନି ଯେ 100%, କିନ୍ତୁ ଆଶା ଅଛି ନିଶ୍ଚିତ ଭାବରେ ଆମେ ପ୍ରୋଗ୍ରେସ୍ କରିବୁ। ମୋଦି ସରକାରଙ୍କ ଉପରେ ସେମାନଙ୍କର ଭରସା ଅଛି। ଆଗାମୀ ଦିନରେ ଯାହା ବି ସେମାନଙ୍କର ଯାହା ପ୍ରୋଗ୍ରେସ୍ ହେବା କଥା, ସେଥିପ୍ରତି ମୋଦି ସରକାର ଧ୍ୟାନ ଦେବେ ଏବଂ ଓଡ଼ିଶାରେ ଯଦି ବିଜେପି ସରକାର ଆସେ, ନିଶ୍ଚିତ ଭାବରେ ଏଇଟା ମୁଁ କହିବି କି ଯାହା ନାରୀ ସୁରକ୍ଷା ହେଉ କିମ୍ବା ଆମର ଯେମିତି ଚାଲିଛି ମାନେ ଶାସକ ଦଳର ଯେଭଳି ଭାବରେ ପିସି କାରବାର ହେଉ କି ବିଭିନ୍ନ ପ୍ରକାର ଠକେଇ କାର୍ଯ୍ୟକ୍ରମ ହେଉ, ଯାହା ବି ମାନେ ଚାଲିଛି, ସେସବୁ ଦୂର ହେବ ଏବଂ ନିଶ୍ଚିତ ଭାବରେ ନାରୀମାନଙ୍କ ପ୍ରତି ବେଶୀ ପ୍ରାଧାନ୍ୟ ଦେବେ। କେମିତି ନାରୀ ସଶକ୍ତିକରଣ, କେମିତି ନାରୀମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ, ନିଜେ ନିଜ କାର୍ଯ୍ୟ। ବର୍ତ୍ତମାନ ଯେଉଁ ମିଶନ ଶକ୍ତି ନାରୀ ଯେଉଁ ଲୁଟ୍ ଚାଲିଛି କି ଆମେ ମିଶନ ଶକ୍ତି କରିକି ଯେଉଁ ମାନେ SSG ଗ୍ରୁପମାନଙ୍କୁ ସେମାନେ ପୁରା ଧରିକି ରଖୁଛନ୍ତି, ପ୍ରତ୍ୟେକ ପ୍ରୋଗ୍ରାମରେ ତାଙ୍କର ୟୁଟିଲାଇଜ୍ କରୁଛନ୍ତି। ଆଶା ହୁଅନ୍ତୁ, SSG group ହୁଅନ୍ତୁ ଏବଂ ଆମର CRP ହୁଅନ୍ତୁ, ସେମାନଙ୍କୁ ସେମାନେ ଟୋଟାଲି ରାଜନୀତି କ୍ଷେତ୍ରରେ ୟୁଟିଲାଇଜ୍ କରୁଛନ୍ତି। ତ ସେଥିପ୍ରତି ଆମେ ବେଶୀ କେମିତି ଫୋକସ୍ କରିବୁ, ମୁଁ ଜଣେ ନାରୀ ହିସାବରେ କହୁଛି, ତ ସେଇଟା କେନ୍ଦ୍ର ସରକାରଙ୍କ ତରଫରୁ ଯେଭଳି ଭାବରେ ଆମକୁ କୁହାଯିବ, ଯେମିତି ସ୍ତରରେ ପହଞ୍ଚି ସେମାନଙ୍କୁ କେମିତି ଆମେ ନିଜେ ସଶକ୍ତ କରିବୁ, ସେ ବିଷୟରେ ବୁଝେଇବୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।